Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ଏହା ତୁମର ଟେନସନର ପ୍ରକୃତ କାରଣ। ଜଣେ ବ୍ୟକ୍ତିର ଜୀବନ ଟେନସନରେ ପରିପୂର୍ଣ୍ଣ ଥିଲା। ତାଙ୍କର ପୁରା ଜୀବନ ଟେନସନ୍ ଏବଂ ଚିନ୍ତାରେ ଗତି କରୁଥିଲା। ଲାଗୁଥିଲା ଯେପରି ସେ ଜୀବନ ନୁହେଁ, ବରଂ ଜୀବନ୍ତ ଚାପ। ଯଦି ସେ ବିବାହିତ ନଥିଲେ, ତାଙ୍କୁ ବିବାହ କରିବାର ଚାପ ଥିଲା। ବିବାହ ପରେ ପତ୍ନୀ ଚଳାଇବା ଏବଂ ଘରର ଖର୍ଚ୍ଚ ଆରମ୍ଭ ହେଲା। ସନ୍ତାନ ନ ହେବାର ଟେନସନ୍ ଆରମ୍ଭ ହେଲା। ଯେତେବେଳେ ସେ ପିଲା ହେଲା, ତାଙ୍କ ଶିକ୍ଷା ଏବଂ ଭବିଷ୍ୟତର ଚାପ ତାଙ୍କ ଅସୁବିଧାରେ ପକାଇବାକୁ ଲାଗିଲା। ଏପରି ଅନେକ କାରଣ ହେତୁ ତାଙ୍କ ମନ ସବୁବେଳେ ଚିନ୍ତା ଏବଂ ଟେନସନରେ ପରିପୂର୍ଣ୍ଣ ଥିଲା। ସେ ଏହି ଟେନସନରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ତାପରେ ଦିନେ ସେ ଦେଖିଲେ କିଛି ବୁଦ୍ଧ ଭିକ୍ଷୁ ତାଙ୍କ ଘର ସାମ୍ନାରେ ଭିକ୍ଷା ବହନ କରୁଛନ୍ତି। ସେହି ସମସ୍ତ ବୁଦ୍ଧ ଭିକ୍ଷୁମାନଙ୍କ ମୁହଁରେ ଅପାର ଶାନ୍ତି ଏବଂ ସୁଖର ଭାବନା ଥିଲା। ଚିନ୍ତା ଏବଂ ଟେନସନ୍ ତାଙ୍କ ମୁହଁରେ ବହୁତ ଦୂରରୁ ମଧ୍ୟ ଦୃଶ୍ୟମାନ ହେଉନଥିଲା। ସେମାନେ ସମସ୍ତେ ବହୁତ ଖୁସି ଦେଖାଯାଉଥିଲେ ଏବଂ ମଜା କରୁଥିଲେ। ସେମାନଙ୍କୁ ଦେଖି ଦେଖି ବ୍ୟକ୍ତି ଭାବିଲେ ଯେ ବୋଧହୁଏ ଭିକ୍ଷୁମାନଙ୍କ ଜୀବନରେ କୌଣସି ଟେନସନ୍ ନାହିଁ ଏବଂ ସୁଖମୟ ଜୀବନଯାପନ କରିବାର ଏହା ହେଉଛି ସର୍ବୋତ୍ତମ ଉପାୟ। ସେଥିପାଇଁ ସେ ଗୋଟିଏ ଦିନ ପାଇଁ ଘରୁ ବାହାରି ମାଙ୍କଡ଼ ହୋଇଗଲେ ଏବଂ ଜଣେ ଗୁରୁଙ୍କର ଶିଷ୍ୟ ହେଲେ। କିନ୍ତୁ ଚାପ ଏକ ଗାଁ କିମ୍ବା ସହର ନୁହେଁ, ଯାହାକୁ ପଛରେ ଛାଡ଼ି ଦିଆଯାଇପାରେ। ଏହା ମାନବ ମନ ସହିତ ଜଡ଼ିତ। ଜଣେ ପରଲୋକଙ୍କ ଜୀବନ ତ୍ୟାଗ କରିବା ଏବଂ ଜଣେ ଭିକ୍ଷୁଙ୍କ ଜୀବନ ଗ୍ରହଣ କରିବା ପରେ ମଧ୍ୟ ସେ କୌଣସି ଆରାମ ପାଇଲେ ନାହିଁ। ତଥାପି ଏହା ଟେନସନ୍ ଏବଂ ଚିନ୍ତାରେ ପରିପୂର୍ଣ୍ଣ ଥିଲା। ବର୍ତ୍ତମାନ ନୂତନ ପ୍ରକାରର କାର୍ଯ୍ୟ ହେତୁ ତାଙ୍କ ଜୀବନରେ ଉତ୍ତେଜନା ଦେଖାଦେଇଥିଲା। ଆଶ୍ରମର ନିୟମ ପରି ଅନୁସରଣ କରିବା ଚାପ, ଶିକ୍ଷା ଗ୍ରହଣ କରିବାର ଚାପ, ଗୁରୁଙ୍କୁ ମାନିବାର ଚାପ, ପ୍ରତିଦିନ ଭିକ ମାଗିବା ଚାପ ଏବଂ ନିଜକୁ ଶ୍ରେଷ୍ଠ ପ୍ରଣାମ କରିବାକୁ ସମସ୍ତ ଶିଷ୍ୟମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। କିଛି ଦିନ ପାଇଁ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ତାପରେ ସେ ନିଜ ପରିବାରକୁ ହରାଇବାକୁ ଲାଗିଲେ। ସେ ଚିନ୍ତା କରିବାକୁ ଲାଗିଲେ, ସେ ଅନୁଭବ କରିବାକୁ ଲାଗିଲେ ଯେ ତାଙ୍କ ସାଂସାରିକ ଜୀବନ ତଥା ମାନସିକ ସାନିସନ ଜୀବନ ମଧ୍ୟ ଟେନସନ୍ ଅଛି। ତାପରେ ସେ ଭାବିଲେ ଯେ ଉଭୟ ସ୍ଥାନରେ ଟେନସନ୍ ଅଛି। ପରିବାର ସହିତ ବଢ଼ିବାରେ ଟେନସନ୍ ରହିବା ସହିତ ଆଶ୍ରମରେ ବାସ କରିବାରେ ମଧ୍ୟ ଟେନସନ୍ ଅଛି। ଯେତେବେଳେ ଆମକୁ ଉଭୟ ସ୍ଥାନରେ ଟେନସନ୍ରେ ରହିବାକୁ ପଡ଼ିବ, ତେବେ ଆମ ପରିବାର ସହିତ କାହିଁକି ରହିବେ ନାହିଁ? ଏସବୁ ଭାବି ସେ ଆଶ୍ରମରୁ ପଳାଇବାକୁ ସ୍ଥିର କଲେ। ଏକ ଦିନରେ ଆଶ୍ରମରୁ ପଳାଇଲା। କେବଳ ସେତେବେଳେ ତାଙ୍କ ଶିକ୍ଷକ ତାଙ୍କୁ ଦେଖି ପଛରୁ ପାଟି କରି କହିଲା, "ତୁମେ ଯେଉଁଠାକୁ ଦୌଡ଼ୁଛ, ସେ ତୁମ ସହିତ ଅଛି। ତାହେଲେ ତୁମର ଚାଲିବାର ବ୍ୟବହାର କ'ଣ? ଆପଣ କେତେ ଦିନ ପର୍ଯ୍ୟନ୍ତ ଏପରି ଚାଲିବେ?" ଗୁରୁଙ୍କ ସ୍ୱର ଶୁଣି ବ୍ୟକ୍ତି ଜଣକ ଅଟକି ଗଲେ ଏବଂ କହିଲେ, "ଗୁରୁଦେବ, ମୋ ଜୀବନ ଟେନସନରେ ପରିପୂର୍ଣ୍ଣ ଥିଲା ଏବଂ ମୁଁ ସେଇ ଟେନସନରୁ ମୁକ୍ତି ପାଇବା ପାଇଁ ଏକ ମାଙ୍କଡ଼ ହୋଇଗଲି। କିନ୍ତୁ ଏଠାରେ ମଧ୍ୟ ମୋର ଟେନସନ୍ କମିଲା ନାହିଁ। ତେଣୁ ମୁଁ ମୋର ସାଂସାରିକ ଜୀବନକୁ ଫେରୁଛି।" ଗୁରୁ କହିଛନ୍ତି, "ଠିକ୍ ଅଛି, ଆପଣ ଫେରିପାରିବେ, କିନ୍ତୁ ଅନ୍ତତଃ ଟେନସନ୍କୁ ଏଠାରେ ଛାଡ଼ିଦିଅ। ସାଂସାରିକ ଜୀବନକୁ ଫେରିଯାଅ ଏବଂ ତାପରେ ସମାନ ଟେନସନ୍ ସହିତ ବୁଲାବୁଲି କର। ତେବେ ଏଠାକୁ ଆସିବାର ବ୍ୟବହାର କ'ଣ?" ଶିଷ୍ୟ କହିଛନ୍ତି, "ଗୁରୁଦେବ, ଏହା ସମ୍ଭବ କି? ଏହା ହୋଇପାରେ କି ମୋ ଜୀବନର ସମସ୍ତ ଚାପ ଲୋପ ପାଇବ?" ଗୁରୁ କହିଛନ୍ତି, "ଏହା କାହିଁକି ସମ୍ଭବ ନୁହେଁ? କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ତୁମେ ସେହି କାମ କରିବ କି?" ଶିଷ୍ୟ କହିଲା, "ଗୁରୁଦେବ, ଯଦି ତୁମେ ମୋତେ କୁହ, ମୁଁ ନିଶ୍ଚିତ ଭାବରେ ସେହି କାମ କରିବି।" ଗୁରୁ କହିଛନ୍ତି, "ତୁମେ ଯାଇ ଏପରି ଜଣେ ବ୍ୟକ୍ତିଙ୍କୁ ଖୋଜ, ଯାହାର ଜୀବନରେ କୌଣସି ପ୍ରକାର ଟେନସନ୍ ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ତୁମେ ଏହିପରି ବ୍ୟକ୍ତିଙ୍କୁ ମୋ ପାଖକୁ ଆଣ, ମୁଁ ତୁମ ଜୀବନରୁ ଚାପ ଏବଂ ଚିନ୍ତାକୁ ସବୁଦିନ ପାଇଁ ଦୂର କରିବି।" ସେହି ବ୍ୟକ୍ତି ଗୁରୁଙ୍କ କଥା ଶୁଣିବା ପରେ ବହୁତ ଖୁସି ହୋଇଥିଲା ଏବଂ ଏପରି ବ୍ୟକ୍ତିଙ୍କ ସନ୍ଧାନରେ ବାହାରକୁ ଯାଇଥିଲେ, ଯାହାର ଜୀବନରେ କୌଣସି ଚିନ୍ତା ନାହିଁ। ତ ବନ୍ଧୁଗଣ, ଏଠାରେ ମୁଁ ଆପଣଙ୍କୁ ଏହି ବିଷୟ ସହିତ ଜଡ଼ିତ ଏକ ପ୍ରାସଙ୍ଗିକ ଅଡ଼ିଓ ବୁକ୍ ମଧ୍ୟ ସୁପାରିଶ କରିବି, ଯାହାକୁ କି "Stop Worrying, Start Living" କୁହାଯାଏ।
ଯାହାକୁ ଆପଣ ଏହି ପୁସ୍ତକରେ ବିଶ୍ୱ ପ୍ରସିଦ୍ଧ ଲେଖକ କାର୍ନେଗି ଦ୍ୱାରା ଲିଖିତ ଏହି ପୁସ୍ତକରେ ପାଇବେ। ଏହିପରି କେତେକ ସରଳ କାର୍ଯ୍ୟକ୍ଷମ ପଦ୍ଧତି ଗୁଡ଼ିକ ଉଲ୍ଲେଖ କରାଯାଇଛି, ଯାହାକୁ ପ୍ରୟୋଗ କରି ଆପଣ ଚିନ୍ତା କରିବାର ଅଭ୍ୟାସକୁ ହ୍ରାସ କରାଇବେ। ତିନୋଟି ଜିନିଷ ଯାହା ମୁଁ ଚିନ୍ତାକୁ ହ୍ରାସ କରିବା ପାଇଁ ଏହି ଅଡ଼ିଓ ବୁକ୍ ଶୁଣିବାକୁ ପାଇଛି, ଯାହା ପରିସ୍ଥିତି ଖରାପ ହୁଏ, ଭୟ ନ କରି ଏହାକୁ ସଚୋଟ ଭାବରେ କର ଏବଂ ଏହି କାରଣରୁ ତୁମେ ସହିତ କ'ଣ ଖରାପ ହୋଇପାରେ। ଦ୍ୱିତୀୟତଃ, ଖରାପ ଅବସ୍ଥା ଜାଣିବା ପରେ ଏହାକୁ ମାନସିକ ଏବଂ ତୃତୀୟରେ ଗ୍ରହଣ କରନ୍ତୁ। ସର୍ତ୍ତ ଗ୍ରହଣ କରିବା ପରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଯାଆନ୍ତୁ। ସେହି ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ତୁମର ସମସ୍ତ ଶକ୍ତି ରଖ। ଚିନ୍ତା ଏବଂ ଟେନସନ୍ ବିନା କୌଣସି ଖରାପ କାମ ଶେଷ କରିବା ପାଇଁ ଏହା ହେଉଛି ଏକ ତିନୋଟି ଷ୍ଟେପ୍ ଫର୍ମୁଲା। ଏହି ଅଡ଼ିଓ ବୁକ୍ ଚିନ୍ତାକୁ ହ୍ରାସ କରିବା ପାଇଁ ଅଧିକ ସରଳ କୌଶଳକୁ କୁହାଯାଇଛି, ଯାହାକୁ ଆପଣ ଏହି ଅଡ଼ିଓ ବୁକ୍ ପୁରା ଶୁଣିବା ଦ୍ୱାରା ଶିଖିପାରିବେ ଏବଂ ଯାହା ବିଷୟରେ ଆମେ ଜାଣିନାହୁଁ। ଏହା ହେଉଛି ଭାରତର ସର୍ବବୃହତ ଅଡ଼ିଓ ପ୍ଲାଟଫର୍ମ, ଯେଉଁଠାରେ ଆପଣ 10,000ରୁ ଅଧିକ ଅଡ଼ିଓ ଉତ୍ସ ପାଇପାରିବେ, ଯାହା ଏହି ସାତଟି ଭାରତୀୟ ଭାଷାରେ। ଏଥିରେ ଅଡ଼ିଓ ଉତ୍ସ ଶୁଣିବା କେବଳ ସମୟ ସଞ୍ଚୟ ଏବଂ ବ୍ୟୟବହୁଳ ନୁହେଁ, ଏହା ଆମ ସ୍କ୍ରିନ୍ ସମୟ ମଧ୍ୟ ହ୍ରାସ କରିଥାଏ, ଯାହା ଆଜି ଏକ ବଡ଼ ସମସ୍ୟା ଅଟେ। ଏହି ପ୍ଲାଟଫର୍ମରେ ମାସିକ ସଦସ୍ୟ ହେଉଛି, କିନ୍ତୁ ଯଦି ଆପଣ କୁପନ୍ କୋଡ଼୍ ବ୍ୟବହାର କରନ୍ତି, ତେବେ ଆପଣ ଏହାର ପ୍ରଥମ ମାସର ସଦସ୍ୟ ଉପରେ 50% ରିହାତି ପାଇବେ, ଯଥା 99 ବଦଳରେ ଆପଣଙ୍କୁ କେବଳ 49 ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ରଥମ ମନ୍ତବ୍ୟରେ ଏକ ବର୍ଣ୍ଣନା ଉପଲବ୍ଧ ହେବ। ଚାଲ କାହାଣୀକୁ ଫେରିବା। ଗୁରୁଙ୍କ ଠାରୁ ଅନୁମତି ନେବା ପରେ ସେଠାରୁ ସେ ଏପରି ଜଣେ ବ୍ୟକ୍ତିଙ୍କ ଖୋଜିବାକୁ ବାହାରିଲେ, ଯାହାର ଜୀବନରେ କୌଣସି ଚିନ୍ତା ନାହିଁ କି କୌଣସି ଟେନସନ୍ ନାହିଁ। ସେ ଅନେକ ଗାଁ ବୁଲୁଥିଲେ, ଅନେକ ସହରକୁ ଯାଇଥିଲେ, ଅନେକ ଲୋକଙ୍କୁ ଭେଟିଥିଲେ, ହେଲେ ତଥାପି କିନ୍ତୁ ସେ କୌଣସି ବ୍ୟକ୍ତିଙ୍କୁ ପାଇଲେ ନାହିଁ ଯିଏ ଚାପ ଏବଂ ଚିନ୍ତାରୁ ମୁକ୍ତ ଥିଲେ। ଲୋକମାନେ ଚାପ ଏବଂ ଚିନ୍ତା ବିଷୟରେ କହିବା ମାତ୍ରେ ଲୋକମାନେ ଗୁରୁତର ହୋଇ ନିଜ ଜୀବନର ସମସ୍ୟାକୁ ଅତ୍ୟଧିକ ମାତ୍ରାରେ ବଢ଼ାଇ ଦିଅନ୍ତି, ଯେପରି ଏହି ଦୁନିଆରେ ତାଙ୍କ ପରି ଅନ୍ୟ କୌଣସି ଅସୁବିଧାଜନକ ଏବଂ ଚାପଗ୍ରସ୍ତ ବ୍ୟକ୍ତି ନାହାନ୍ତି। ସନ୍ଧାନ କରିବା ସମୟରେ ଏହା ସକାଳ ଏବଂ ସନ୍ଧ୍ୟା ହୋଇଯାଇଛି, କିନ୍ତୁ ସେ ଜଣେ ବ୍ୟକ୍ତିଙ୍କୁ ପାଇଲେ ନାହିଁ ଯିଏ ସମ୍ପୂର୍ଣ୍ଣ ଚାପମୁକ୍ତ ଥିଲେ। ତାପରେ ତାଙ୍କୁ ଜଣେ ଜ୍ଞାନୀ ବ୍ୟକ୍ତି ପରାମର୍ଶ ଦେଇଥିଲେ ଯେ ଜଣେ ମଦ୍ୟପ ଏହି ଦୁନିଆର ଏକମାତ୍ର ବ୍ୟକ୍ତି ଯାହାର ଚିନ୍ତା ନାହିଁ, ତାଙ୍କ ଜୀବନରେ କୌଣସି ଟେନସନ୍ ବି ନାହିଁ। ତେଣୁ ତୁମେ ଜଣେ ମଦ୍ୟପ ସନ୍ଧାନ କର ଏବଂ ତାଙ୍କୁ ପଚାର ଯେ କିଏ ସେହି ବ୍ୟକ୍ତିଙ୍କୁ ମାନିଛି, ଏବଂ ବହୁ ଖୋଜାଖୋଜି ପରେ ତୁମେ ଜଣେ ମଦ୍ୟପଙ୍କୁ ପାଇଲେ, ଯିଏ ସର୍ବଦା ମଦ୍ୟପାନ କରିଥିଲା। ସେ ପଚାରିଲେ, "ମଦ୍ୟପ, ମୁଁ ଶୁଣିଛି ଯେ ତୁମର ଜୀବନରେ କୌଣସି ଚିନ୍ତା ନାହିଁ, ଟେନସନ୍ ନାହିଁ, ଏହା ସତ କି?" ସାରବି ଠିଆ ହୋଇ ଯୁବକଙ୍କୁ ଉତ୍ତର ଦେଲେ, "ଏହି ଟେନସନ୍ କ'ଣ, ଏହି ଜିନିଷର ନାମ କ'ଣ, ମୁଁ ଜାଣେ ନାହିଁ।" ଏହା ଶୁଣି ଶିଷ୍ୟର ଖୁସି କୌଣସି ସୀମା ଜାଣିନଥିଲା। ସେ ଭାବିଲେ, ଦିନସାରା କଠିନ ପରିଶ୍ରମ କରିବା ପରେ ଶେଷରେ ସେ ବ୍ୟକ୍ତିଙ୍କୁ ମିଳିଗଲା ଯାହାକୁ ମୁଁ ଖୋଜୁଥିଲି, ସେଇଥିପାଇଁ ଯେଉଁଥିପାଇଁ ମୁଁ ଭାବୁଥିଲି ଯେ କେବଳ। ସେତେବେଳେ ମଦ୍ୟପ ପୁଣି ଥରେ କଥା ହେଲା, "ମୁଁ ଚିନ୍ତା କରୁଛି ଯେ ମୁଁ ଆପଣଙ୍କୁ ସାର୍ କେଉଁଠୁ ପାଇବି? ମଦ ପାଇଁ ଟଙ୍କା କେଉଁଠାରୁ ବ୍ୟବସ୍ଥା କରାଯିବ? ତୁମର କିଛି ଟଙ୍କା ଅଛି କି? ମୁଁ ମୋ ପତ୍ନୀଙ୍କ ଠାରୁ ସମସ୍ତ ଟଙ୍କା ଛଡ଼ାଇ ନେଇଛି, କିନ୍ତୁ ତୁମେ କିଛି କରିପାରିବ କି?" ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ସମସ୍ତ ସୁଖ ଲୋପ ପାଇଲା। ବର୍ତ୍ତମାନ ଦିନଟି ମଧ୍ୟ ସ୍ଥିର ହୋଇଯାଉଥିଲା ଏବଂ ଅନ୍ଧାର ହେବାକୁ ଯାଉଥିଲା। ତେଣୁ ସେ କ୍ଳାନ୍ତ ହୋଇ ଏକ ମନ୍ଦିରର ପ୍ଲାଟଫର୍ମରେ ବସିଥିଲେ। କିଏ ଜଣେ ବହୁତ ନିରାଶ ଏବଂ ନିରାଶ ହୋଇଥିଲେ। ସେ ଭାବିବାକୁ ଲାଗିଲେ, ଏହି ଦୁନିଆରେ କେହି କେହି ଚାପମୁକ୍ତ ନୁହନ୍ତି କି? ଏହି ଦୁନିଆରେ କେହି ଚାପମୁକ୍ତ ନୁହନ୍ତି କି? ତାପରେ ଏକ ଛୋଟ ଗରିବ ପିଲା ତାଙ୍କ ପାଖକୁ ଆସି କହିଲା ଯେ ସେ ବହୁତ ଭୋକିଲା, ସେ ଖାଇବାକୁ କିଛି ପାଇବ କି? ସେ ପିଲାଟିକୁ ଦେଖି ସେ କହିଥିଲେ, ଯେତେବେଳେ ତୁମ ଭଳି ଏକ ଛୋଟ ଶିଶୁର ଜୀବନରେ ଚିନ୍ତା ଏବଂ ଟେନସନ୍ ଥାଏ, ତେବେ ବୟସ୍କମାନଙ୍କ ଅବସ୍ଥା କ'ଣ ହେବ?
ଏକ ଛୋଟ ଶିଶୁର ଜୀବନରେ ଚିନ୍ତା ଏବଂ ଟେନସନ୍ ଥାଏ, ତେବେ ବୟସ୍କମାନଙ୍କ ଅବସ୍ଥା କ'ଣ ହେବ? ତ ଫ୍ରେଣ୍ଡସ୍, ଏହି ରହିଲା ଆଜିର ବିଷୟବସ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।